ରାଜଧାନୀରେ ଚଳଚଞ୍ଚଳ ପାର୍ବଣ ପାଇଁ ପ୍ରସ୍ତୁତି। ଏହାରି ଭିତରେ ଏବେ ସବୁ ହୋଟେଲରେ ମଧ୍ୟ ଦାଣ୍ଡିଆ ନାଇଟ୍ ମଧ୍ୟ ଦେଖିବାକୁ ମିଳୁଛି। ଆମେ ଏବେ ଅଛୁ ପୁଷ୍ପକ ହୋଟେଲରେ। ଆମ ସହିତ ବର୍ଷିୟାନ ନେତା, ନିର୍ଦ୍ଦେଶକ, ଅଭିନେତା ଶ୍ରୀତମ ଦାସ ଅଛନ୍ତି। ସିଧାସଳଖ ଆଲୋଚନା କରେ। ଆଜ୍ଞା, ଆପଣ ଦିନଲିପି ସ୍ୱାଗତ। କ'ଣ କହିବେ, ଆପଣ ଦାଣ୍ଡିଆ ନାଇଟ୍ରେ ଅଂଶଗ୍ରହଣ କଲେ, କ'ଣ କହିବେ?
ନିଶ୍ଚିତ ଭାବରେ କହିବି ଯେ ମାଆଙ୍କର ନବରାତ୍ର ଏବଂ ଆଜି ହେଉଛି ଶେଷ ଦିନ, ତେଣୁ ମା ଖୁସି ଆଣିକି ଆସିଥିଲେ ଏବଂ ଆଜି ଯେଉଁ ଟିକେ ଟିକେ ବର୍ଷା ହେଲା, ମୋତେ ଲାଗିଲା ମା ସମସ୍ତଙ୍କୁ ଆଶୀର୍ବାଦ ଦେଲେ, ବହୁତ ଖୁସି ଲାଗିଲା। ତେଣୁ ଆଜି ମୁଁ ଆସିଛି, ପରିବାର ସହିତ ଆସିଛି ଏବଂ ଦାଣ୍ଡିଆ ନୃତ୍ୟ ଯେଉଁ ଚାଲିଛି, ସମସ୍ତେ ଏନ୍ଜୟ କରୁଛନ୍ତି ଏବଂ ଏଇଠି ପୁଷ୍ପକ ହୋଟେଲରେ ସମସ୍ତେ ଯେମିତି ଏନ୍ଜୟ କରୁଛନ୍ତି, ସେଥିରେ ଆମେ ସାମିଲ ହେଲୁ ପରିବାର ସହିତ, ଭାରି ଖୁସି ଲାଗିଲା।
ଏବେ ଆପଣ ନିଜେ ନାଚିଲେ, ନଚେଇଲେ, ତାକୁ କ'ଣ କହିବେ?
ଏମିତି ଆମର ଯେଉଁ ନୃତ୍ୟାଙ୍ଗନା ମାନେ ନାଚୁଥିଲେ ଏବଂ ଯେଉଁ ପାର୍ଟିସିପେଟ୍ ଯେଉଁମାନେ କରିଛନ୍ତି, ଯେଉଁମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି, ଯେଉଁମାନେ ଆସିଛନ୍ତି ଆଜି ଏନ୍ଜୟ କରିବା ପାଇଁ, ସେମାନେ ଏତେ ବଢ଼ିଆ ଭାବରେ ଏନ୍ଜୟ କରୁଥିଲେ ଯେ ମୁଁ ଆଉ ରହିପାରିଲିନି। ପରିବାର ସହିତ ମୁଁ ମଧ୍ୟ ଏଥିରେ ଅଂଶଗ୍ରହଣ କଲି ଏବଂ ମୁଁ ମଧ୍ୟ କିଛି ଦାଣ୍ଡିଆ ନାଚ ନାଚିଲି। ଯଦିଓ ମୁଁ ଏଥିରେ ପାରଙ୍ଗମ ନୁହେଁ, ତଥାପି ମୁଁ ଚେଷ୍ଟା କଲି ତାଙ୍କ ସହିତ ତାଳ ଦେଇ ତାଳ ନାଚିବା ପାଇଁ।
ଏବେ ଆମେ ଟିକେ ଯିବା ପର୍ସନାଲ୍ ଲାଇଫ୍ ଆଡ଼କୁ। ଏବେ ଆପଣ ବର୍ତ୍ତମାନ ପଲିଟିକାଲ ବିଲଙ୍ଗ କରୁଛନ୍ତି, ଅଭିନେତାରୁ ରାଜନେତା, ଏବେ ପୁଣି ଅଭିନେତାରେ ମଧ୍ୟ ଜଡ଼ିତ ବି ଅଛନ୍ତି। ତାକୁ ନେଇକି ଟ୍ରେଣ୍ଡ କେମିତି ମ୍ୟାନେଜ୍ କରୁଛନ୍ତି?
ଯାହା ପାଖରେ ବହୁତ କାମ ଥିବ, ସିଏ ବଢ଼ିଆ ଭାବରେ ସମୟ ମ୍ୟାନେଜ୍ କରିଦେବ। ଏଇଟା ହେଉଛି ମୋ ଗୁରୁ ମୋତେ ଶିଖେଇଛନ୍ତି। ଆପଣଙ୍କ ପାଖରେ ବହୁତ ଗୁଡ଼ିଏ କାମ ଅଛି, ଆପଣ ସେଇ ଡେଟ୍ ହିସାବରେ ଆପଣ କାମ କରିବେ ଏବଂ ସେଇ ସମୟ ହିସାବରେ କାମ କରିବେ। ଯେମିତି ସକାଳେ ମୋତେ ହେଉଛି ପୁରା ସବୁ ପେଣ୍ଡାଲ ବୁଲିବାର ଥିଲା, ସକାଳ ବେଳା ବୁଲିଲୁ ଆମେ ଏବଂ ସନ୍ଧ୍ୟାବେଳେ ହେଉଛି ଫ୍ୟାମିଲିକୁ ସମୟ ଦେବାର ଥିଲା, ଏଠିକି ଆସିବାର ଥିବା, ଏଠିକି ମଧ୍ୟ ଆସିଲୁ। ମଝିରେ ଏଇ ଦଶହରା ପିରିୟଡ଼ ଭିତରେ ମୋର ସୁଟିଂ ଥିଲା, ଗୃହଲକ୍ଷ୍ମୀ ସୁଟିଂ ଚାଲିଛି, ତାକୁ ମଧ୍ୟ ଗୃହଲକ୍ଷ୍ମୀ ସୁଟିଂ କରିକି ପାଖାପାଖି ରାତି 3ଟା 4ଟା ବେଳୁ ସରିଲା, ତାକୁ ସାରି ମଧ୍ୟ ଘରକୁ ଆସିଲୁ। ମଝି ପିରିୟଡ଼ ଯେଉଁ ଗୋଟେ ଫାଙ୍କା ଥିଲା, ମୁଁ ଯାଇକି ଜଣଙ୍କର ଅସୁବିଧାରେ ପଡ଼ିଥିଲେ, ସେଠି ଯାଇକି ଆମେ ଠିଆ ହେଲୁ। ତେଣୁ ସମୟ ମ୍ୟାନେଜମେଣ୍ଟ କରିବା ହେଉଛି ଗୋଟେ ବଡ଼ କଳା। ତେଣୁ ଦୀର୍ଘ ଯେହେତୁ 27 28 ବର୍ଷ ହେଲାଣି ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ହେଇକି ରହିଛୁ, ସେ କଳା ଯେପର୍ଯ୍ୟନ୍ତ ନ ଶିଖିବା ସେ ପର୍ଯ୍ୟନ୍ତ ଆର୍ଟିଷ୍ଟ ହେଇପାରିବାନି। ଦିନବେଳା ମୁଁ କେବେ ରେଷ୍ଟ ନିଏନି, ମାନେ ମୁଁ କେବେ ଦିନବେଳା ଶୋଇଥିବାର, ହଁ ଦେହ ଖରାପ ହେଲେ ଯଦି କେବେ ରେଷ୍ଟ ନେଇଥିବି, ନହେଲେ ମୁଁ ଦିନବେଳା କେବେ ଶୁଏନି। ସେଇ ରାତି 12ଟାରୁ ସକାଳ 6ଟା 6:30 ସେତିକି ପର୍ଯ୍ୟନ୍ତ ଯାହା ଶୁଏ ଏବଂ ଡିପ୍ ସ୍ଲିପ୍ ଶୁଏ। ମୁଁ କେବେ ଭଗବାନଙ୍କ ଆଶୀର୍ବାଦରୁ ମୋ ଶୋଇବାରେ କେବେ ଅସୁବିଧା ହେଇନି। ଏବଂ 6:30 ଉଠିଲା ପରେ ଝିଅ ତା'ର ଉଠେ ସ୍କୁଲ ପାଇଁ, ତାକୁ ଛାଡ଼ିବା ଏବଂ ନିଜେ ଏକ୍ସରସାଇଜ୍ ପାଇଁ ଯିବା, ଜିମ୍ ଯିବା ଏବଂ ନିଜର କର୍ମ ସାରିକି ଆସିବା, ଏଗୁଡ଼ା ହେଉଛି ମୂଳ କଥାଟା ରହିଯାଏ।
ଦେଖନ୍ତୁ, ପୂର୍ବରୁ ଆମେ ଦେଖିଥିଲୁ ଆପଣ ସାଧାରଣ ନିର୍ବାଚନରେ ମଧ୍ୟ କଟକରୁ ଲଢ଼ୁଥିଲେ। ଏବେ ପୁଣି ମୁଣ୍ଡ ଉପରେ ସାଧାରଣ ନିର୍ବାଚନ, ତା ପୁଣି ଦଳୀୟ ରାଜନୈତିକ କ୍ୟାରିୟର, ସାଙ୍ଗଠନିକ ସଂଗଠନ କେମିତି କ'ଣ ଅଛି ଆଗକୁ?
ନିଶ୍ଚିତ ଭାବରେ ଭାରି ଖୁସି ଲାଗେ। ପ୍ରଥମେ ପ୍ରଥମେ ତ ଜଣାପଡ଼େନି। ପ୍ରଥମେ ମୁଁ ତ ମେୟର ପାଇଁ ହଠାତ୍ କିନା ମୋତେ ଟିକଟ ଦିଆଗଲା ଏବଂ ହଠାତ୍ କିନା ମୁଁ ଲଢ଼ିଲି ଏବଂ ମୁଁ ଧନ୍ୟବାଦ ଦେବି ମହାନଗର ନିଗମର, ମାନେ କଟକ ମହାନଗର ନିଗମର ସବୁ ଭୋଟରମାନଙ୍କୁ ଯେ ସେମାନେ 50,000 ପାଖାପାଖି ଭୋଟ ମୋତେ ଦେଇଥିଲେ। ସେଥିପାଇଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଦେବି। କିନ୍ତୁ ଜେନେରାଲ ଇଲେକ୍ସନରେ ସାମିଲ ହେବା ଏବଂ ଲୋକଙ୍କ ସହିତ ପ୍ରତ୍ୟେକ ଦିନ ତାଙ୍କ ଦୁଃଖ କଷ୍ଟ ଏବଂ ତାଙ୍କର ଗତାନୁଗତିକ କଥା ଏବଂ ତା ଭିତରେ ଜଡ଼ିତ ରହିବା ବହୁତ କଷ୍ଟସାଧ୍ୟ ଏବଂ ସମସ୍ତଙ୍କ କଥାକୁ ଶୁଣିବା, ଭଲ ଭାବରେ ଶୁଣିବା, ସେଇ କଥା ଗୁଡ଼ାକୁ ଠିକ୍ ଭାବରେ କରିବା, ସେଇଟା ହେଉଛି ବଡ଼ କଥା।
ଆପଣ ବର୍ତ୍ତମାନ ଆଗାମୀ ରାଜନୈତିକ ପ୍ଲାନ୍ ସାର୍ କ'ଣ ଆଗାମୀ?
ଦେଖନ୍ତୁ, ଆମେ ଯେହେତୁ ଦଳ ସହିତ ରହିଛୁ, ଦଳର ଦୈନନ୍ଦିନ କାର୍ଯ୍ୟକ୍ରମ ତାକୁ ଆମେ କରିଚାଲିଛୁ। ମୋଦିଜୀଙ୍କ 9 ବର୍ଷର ଯେଉଁ କୃତି, ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଉଛୁ ଏବଂ ଘର ଘର ସହିତ ସମ୍ପର୍କ ଯୋଡ଼ି ହେଇ ରହିଛୁ, ଯୋଡ଼ୁଛୁ ଏବଂ ମୋ ମାଟି ମୋ ଦେଶର କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ମଧ୍ୟ ଆମେ ଯୋଡ଼ୁଛୁ ଏବଂ ତାଙ୍କୁ ମଧ୍ୟ ଆଗକୁ ନେଇକି ଯାଉଛୁ। ଏବଂ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି ଯେଉଁଠି ମହିଳାମାନଙ୍କ ସଶକ୍ତିକରଣ, ସେ ମଧ୍ୟ ଉପରେ ଆମେ ଲୋକଙ୍କୁ ବିଭିନ୍ନ ପ୍ରକାର ମହିଳାମାନଙ୍କୁ ସଶକ୍ତିକରଣ କରିବା ଦିଗରେ ଆମେ ଲାଗିଛୁ। କାରଣ ଆଗାମୀ 2029 ବେଳକୁ ଆପଣ ଦେଖିବେ ମହିଳାମାନେ ବହୁତ ଇଲେକ୍ସନରେ ଠିଆ ହେବେ ମଧ୍ୟ। ତେଣୁ ମହିଳାଙ୍କ ସଂଖ୍ୟା ପାର୍ଲାମେଣ୍ଟରେ ଏବଂ ଆସେମ୍ବଲିରେ ବଢ଼ିବ। ତେଣୁ 33 ମାନେ 1 ବାଇ 1/3 ତାଙ୍କର ହେଉଛି ରିଜର୍ଭେସନ୍ ରହିବ। ତେଣୁ ସେ ମାଧ୍ୟମରେ ବିଭିନ୍ନ କଥା ଅଛି, ଯେଉଁଥିରେ କି ଆମେ ଲୋକଙ୍କୁ ଯୋଡ଼ିବା ପାଇଁ ଚେଷ୍ଟା କରୁଛୁ। ଆଉ ଗୋଟେ କଥା ହେଉଛି, କଟକରେ ମ୍ୟୁନିସିପାଲିଟି ସହିତ ଅନ୍ୟ ସବୁ ଦିଗର ଯେତେକ କାମ, ସେସବୁର ତାରତମ୍ୟ କିଛି ନାହିଁ। ଆଜି ଯଦି ମ୍ୟୁନିସିପାଲିଟି ଗୋଟେ କାମଟେ କରିଦେଇ ଯାଉଛି, ରାସ୍ତା ତିଆରି କରିଦେଉଛି, କାଲି ସକାଳେ ଆଉ ଜଣେ କିଏ ଆସି ଖୋଳିକିନା ସେ ରାସ୍ତାରେ ତାର ପୁରଉଥିବ, ଆଉ ଗୋଟେ ଜାଗାରେ ହେଉଛି ଜାଇକା ବାଲା ଖୋଳିକିନା ସେ ହେଉଛି ରାସ୍ତା ଖଣ୍ଡିଆ କରୁଥିବେ। ଏଇ ଯେଉଁ ତାରତମ୍ୟର ହେଉଛି ଅଭାବ ଅଛି, ସେଇଥିପାଇଁ ହେଉଛି ଆମେମାନେ ବହୁତ କଷ୍ଟ ପଡ଼ୁଛୁ। ଏଇ ଶୀତ ଦିନ ମାଧ୍ୟମରେ ପୁରା ଅପ୍ ଟୁ ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କୁ ଲାଗିବ ଏଠି ଭଗବାନ ଅଛନ୍ତି ବୋଲି ଏଠି ଚାଲିଛି, ନହେଲେ ଏଠି ଚାଲିବା କଥା ନୁହେଁ। କାରଣ ଏତେ ମଶା ହେବେ ଅବିକା ଯେ ଲୋକମାନଙ୍କୁ ଲାଗିବ ଯେ ତାଙ୍କୁ ଉଠେଇ ନେଇଗଲା ଭଳିଆ। ନା କୌଣସି ପ୍ରାରମ୍ଭିକ ପଦକ୍ଷେପ ନାହିଁ। ଆଗରୁ ନାଳରେ ହେଉଛି ସେଇ ଯେଉଁ ଗମ୍ବୁସ ମାଛ, ହଁ, ମାଛ ଛଡ଼ା ହେଉଥିଲା, ବହୁତ ଗୁଡ଼ିଏ କଥା ମଧ୍ୟ ଆଗରୁ ହେଉଥିଲା, ଯେତେବେଳେ ଇଲେକ୍ସନ୍ ହେଇନଥିଲା ତା ପୂର୍ବରୁ ହେଉଥିଲା। କିନ୍ତୁ ଏବେକା ସମୟରେ ବିଲକୁଲ ସେ କଥା ହେଉନି, ଧୂଆଁ ଦିଆଯାଉନାହିଁ, କିଛି ହେଉନି। ତେଣୁ ଆଗାମୀ ଦିନରେ ଦେଖିବେ ଏତେ ଅବସ୍ଥା ଖରାପ ହେବ। ଏବଂ ଡେଙ୍ଗୁ ସମୟରେ ଆପଣ ଦେଖିଥିବେ, CDA ଭଳି ଅଞ୍ଚଳ ଯେଉଁଠି ଖୋଲା ମେଲା ସଫା ଜାଗା, ସେଠି ହେଉଛି ଅଧିକା ହେଉଛି ଡେଙ୍ଗୁ ସଂଖ୍ୟା ହେଉଛି ବଢ଼ିଲା। କେମିତି ହେଲା?
ଗାର୍ବେଜ୍ ମ୍ୟାନେଜମେଣ୍ଟ?
ଗାର୍ବେଜ୍ ମ୍ୟାନେଜମେଣ୍ଟ ହେଉନି, ବୁଶ୍ କଟିଂ ହେଉନି, ନାଳ ସଫା ହେଉନି, କ୍ଲିନ୍ ୱାଟର୍ ସବୁ ରହିଯାଉଛି, ସେ ବି ଅସୁବିଧା ହେଉଛି। ତେଣୁ ଏମିତି ଅବସ୍ଥା ରହିଲେ ଅବିକା ହେଉଛି ଯେଉଁ ଦଶହରା ପାଇଁ ରାସ୍ତା କାମ ହେଲା, ଇଏ ଯେଉଁ ଖାଲି ଥୁଟପାଲିସ୍ ଉପରେ ଉପରେ ମରା ହେଇଛି, ଇଏ ଦେଖିବେ ବର୍ଷା ଗୋଟେ ଦୁଇଟା ବର୍ଷା ଯଦି ହେଇଯିବ, ସେ ଖଣ୍ଡିଆ ଖାବରା ପୁରା ପଳେଇ ଆସିବ ଉପରକୁ। କ'ଣ କହିବି, ମାନେ ଯେଉଁମାନେ ମୂଳ ବାସିନ୍ଦା କଟକର, ଯେଉଁମାନେ ମୂଳ ତାରି ଉପରେ ରହିକି ସେମାନେ ପରିବାର ଚଳାଉଥିଲେ, ସେମାନେ ଉପକୃତ ହେଲେ ଏବଂ ପୁରା ଧ୍ୱଂସ ଭିତରେ ଚାଲିଛି।
ଗୋଟେ କଥା କହିବା କି ଭଗବାନ ଭରସାରେ କଟକ?
ମୁଁ ତ ପ୍ରଥମରୁ କହିଲି ଯେ ମା କଟକ ଚଣ୍ଡୀ ଅଛନ୍ତି ଏବଂ ତାଙ୍କରି ଭରସାରେ କଟକ ଚାଲିଛି। କେତେବେଳେ ଏଇ ଯେଉଁ ଜାଇକାର ଥୁଟପାଲିସ୍ କାମ ଚାଲିଛି, କେତେବେଳେ ଗୋଟେ ଯଦି ଭୂମିକମ୍ପ ହେବ, ପୁରା କଟକଟା ଯାକ ପୁରା ହେଉଛି ତଳକୁ ପଳେଇବ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଶ୍ରୀତମ ଦାସ, ଯିଏ ବରିଷ୍ଠ ରାଜନୈତିକ ଅଛନ୍ତି, ଅଭିନେତା, ନିର୍ଦ୍ଦେଶକ, ସେ କହୁଥିଲେ କଟକର ଦୁଃଖ, ଜାଇକା ଯନ୍ତ୍ରଣାର ଦୁଃଖ କହୁଥିଲେ ଏବଂ କଟକ ମଧ୍ୟ କଟକବାସୀ ଭଗବାନଙ୍କ ଭରସାରେ ଅଛନ୍ତି ବୋଲି ତା ବି ମଧ୍ୟ କହୁଥିଲେ। ଭୁବନେଶ୍ୱର ବିଶ୍ୱ ବିଶ୍ୱଶ୍ରୀ, ଦିନରେ ଲାଇଭ୍।